ଆସନ୍ତା 27 ତାରିଖରେ ବଲାଙ୍ଗୀର ସ୍ଥିତ ସ୍ୱୟଂଶାସିତ ରାଜେନ୍ଦ୍ର ମହାବିଦ୍ୟାଳୟର 75ତମ ପ୍ଲାଟିନମ୍ ଜୁବୁଲି ଅନୁଷ୍ଠିତ ହେବ, ଯାହା ପାଇଁ କଲେଜ ପରିସରରେ ଏବେଠୁ ଚଳଚଞ୍ଚଳ ହୋଇଉଠିଛି। ତେବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଆସି 75ତମ ପ୍ଲାଟିନମ୍ ଜୁବୁଲିର ଶୁଭ ଉଦ୍ଘାଟନୀ କରିବାର କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହିପରି ଆଜି ରାଜେନ୍ଦ୍ରନ କମିଟି ତରଫରୁ ଏଥଲେଟ୍ ମିଟ୍ ଆରମ୍ଭ ହୋଇଛି, ଯେଉଁଥିରେ ବଲାଙ୍ଗୀର ସହର ମଧ୍ୟରୁ 65ଟି କଲେଜର 700 ଜଣ ଛାତ୍ରଛାତ୍ରୀ ମଶାଲ ଧରି ସହର ପରିକ୍ରମା କରିବା ସହ କଲେଜ ପରିସରକୁ ଯାଇଥିଲେ ଏଥଲେଟ୍ ମିଟ୍ ପାଇଁ। ତେବେ ଏଥଲେଟ୍ ମିଟ୍ରେ ସୁନାମ ଅର୍ଜନ କରିଥିବା ବିଶିଷ୍ଟ ବ୍ୟକ୍ତି ଆଜି ଅତିଥି ଭାବେ ମଞ୍ଚାସୀନ ଥିଲେ।
ଆମେ ସମସ୍ତେ ଆଜି ଜାଣିଛୁ, ଆମେ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଲୁମିନି କମିଟି ଆଜି ଆଥଲେଟିକ୍ ମିଟ୍ କରୁଛେ, ଯେନ୍ଥିରେ ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ମୋର୍ ଦେନ୍ 100 କଲେଜ ରହୁଛେ। ଅତଏବ ସେଥିମଧ୍ୟରେ ଆଜି ମୋର୍ ଦେନ୍ 65 କଲେଜ ଭାଗ ନେଇଛନ୍। ଆଉ ଆଜି ଆମେ କ୍ରୀଡ଼ା ମହୋତ୍ସବରେ ବୋଧହୁଏ 600ରୁ 700 ପାର୍ଟିସିପେଟ୍ ଆମେ ଆଖି ଆଗରେ ଦେଖିବା ଲାଗି ପାଉଛୁ, ଯେନ୍ଟା ଆମର ଲାଗି ବହୁତ ସୌଭାଗ୍ୟର କଥା। ତା ବାଦ ଆମେ ଆଜି ଆମ ଅତିଥିମାନଙ୍କୁ ମଧ୍ୟ ପାଇସାରିଛୁ, ଯେମିତିରେ ଏଥଲେଟ୍ ଯେନ୍ଟା ଆପଣଙ୍କର ଏସିଆନ୍ ମେଡାଲିଷ୍ଟ ପ୍ରଣତି ମିଶ୍ର ମହୋଦୟ ତଥା ଆମର ବଲାଙ୍ଗୀରବାସୀ ମଧ୍ୟ ଜାଣିଥିବେ ଆମ ଶରତ ଚନ୍ଦ୍ର ଦୀକ୍ଷିତ ମହୋଦୟ, ସେ ମଧ୍ୟ ଜଣେ।
ଏଇଟା ନିଶ୍ଚୟ ଆମ ପାଇଁ ବହୁତ ଗର୍ବର କଥା ଯେ ଆମର ପ୍ଲାଟିନିୟମ ଜୁବଲି ପାଳନ କରୁଛୁ ରାଜେନ୍ଦ୍ର କଲେଜର। ଆଉ ତାହା ରାଜେନ୍ଦ୍ର ବିଜ୍ଞାନ ସଂସ୍ଥା ତରଫରୁ ଏଇଟା ଆରମ୍ଭ କରିଛନ୍ତି ଏଇ ସ୍ପୋର୍ଟସ ଇଭେଣ୍ଟଟାକୁ। ଏଇଟା ବହୁତ ଭଲ ଲାଗୁଛି। ଆଉ ଏମିତି ଆମ ବଲାଙ୍ଗୀର କଲେଜର ଉନ୍ନତି ହଉ।
ବଲାଙ୍ଗୀର ଲୋକଙ୍କ ପାଇଁ କ'ଣ ଭାଇ ଆପଣ ଦେବେ ସାର୍?
ମୁଁ ଯେତେବେଳେ ଆରମ୍ଭ କରିଥିଲି ସ୍ପୋର୍ଟସ, ପ୍ରଥମେ ଏଇ କଲେଜରୁ, ଏଇ ଫିଲ୍ଡରୁ ହିଁ ଆରମ୍ଭ କରିଥିଲି।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ଟିଭି PCR।